ସାଙ୍ଗମାନେ, ଆମର ଆଜି କେମିତି ଝୋଟି ପଡ଼ିଛି। କାଲି ଗୁରୁବାର ଯେ ତୃତୀୟ ପାଳି ଗୁରୁବାର, ଆମର କେମିତି ଝୋଟି ପଡ଼ିଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଆମର ଏଇ ଝୋଟି ପଡ଼ିଛି। ଘାସ ରାଜାକୁ ଦୁଶୁନାହାନ୍ତି, ଘାସ କି ଦିଶୁନି। ମମି ଏଠି ଚିତା ପକାଉଛନ୍ତି।
କରୁଛୁ। ହ୍ୟାଲୋ ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୋର ନୂଆ ଟିକିନା ରଥ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମର ଯିବାର ଥିଲା ତୃତୀୟ ଗୁରୁବାର ଗାଁକୁ, କହୁଥିଲି ଆପଣଙ୍କୁ, ନେକ୍ସଟ ଭିଡ଼ିଓରେ ଦେଖେଇଥିଲି। ମୋର ଅସୁବିଧା ହେଇଗଲା, ସେଥିପାଇଁ ଦେହ ଭଲ ନଥିବାରୁ ଆମେ ଯାଇପାରିଲୁନି। ଏ ତୃତୀୟ ଗୁରୁବାର ଆମର ଏଇଠି ଆରମ୍ଭ ହେବ, ଆଉ ଚତୁର୍ଥ ଗୁରୁବାରକୁ ଗାଁ କରାହେବ। ମଶା ହେଉଛି ଏକରେ ପ୍ରବଳ, ଦୁଇରେ ଦେଖନ୍ତୁ କେତେ ଥଣ୍ଡା, ଥଣ୍ଡାକୁ ସିଆଡ଼େ ତଣ୍ଟି ଫଣ୍ଟି ବସିଯାଇଛି, ଦେହ ଭଲ ନାହିଁ ବି। ଆଉ ମଶାରେ ମୋର ସୁବିଧା ନଥିବାକୁ ଏମିତି ଚିତା ପଡ଼ୁଛି। ଆପଣମାନେ ଦେଖନ୍ତୁ, ଆଉ କ'ଣ କରିବା, ସୁବିଧା ନାହିଁ ନା, ସେଇଥିପାଇଁ ଗଲା। ଆଉ ଆମର ଏବେ ଚିତା କମ୍ପ୍ଲିଟ୍ ହେଇଗଲା। ଆଉ ଯଦି ମୋ ଚିତା ଝୋଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ କମେଣ୍ଟରେ ନିଶ୍ଚୟ ଜଣେଇବେ, କହିବେ କେମିତି କ'ଣ ହେଇଛି, ଆପଣମାନେ ନିଶ୍ଚୟ ଜଣେଇବେ କମେଣ୍ଟରେ। ଆଉ କ'ଣ କହିବି, ଆମର ତ ଚାଲିଛି କାମ ଭିତରେ। କାଲି ରାତି କାଲି ଗୁରୁବାର, ସେଇଥିପାଇଁ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, କମେଣ୍ଟରେ ନିଶ୍ଚୟ କହିବେ କେମିତି ହେଇଛି ଝୋଟି, କ'ଣ ହେଇଛି। ଆଉ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ଯଦି ଭଲ ଲାଗିଥିବ। ଆଉ ଆମର ଗୁରୁବାର କେମିତି କ'ଣ ହେବ, ନେକ୍ସଟ ଭିଡ଼ିଓରେ ଆମର କେମିତି କ'ଣ ରୋଷେଇ ହେଉଛି କ'ଣ, ସବୁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିବି। କାଲି ଯେଉଁ ଭିଡ଼ିଓ କରିବି। ଆମର ଚିତା ପକା କମ୍ପ୍ଲିଟ୍ ହେଇଗଲା ଆଉ କାମ ସରିଲା। ଏବେ ଯିବୁ ଆମେ ରାତିରେ ଏକା ସବୁ କାମ ସରିଲେ ଏକା ଚିତା ପକା ହେଉଛି ଆମର, କାରଣ ସନ୍ଧ୍ୟାବେଳେ ପକା ହେଉନି, ରାତିରେ ଏକା ଆମେ ଚିତା ପଡ଼ିଲା। କାମ ସବୁ ସରିଲା, କମ୍ପ୍ଲିଟ୍ ହେଲା, ଏବେ ଚିତା ପଡ଼ିଲା। ଯିବୁ ଆମେ ଖାଇ ପିଇକି ଶୋଇବୁ। ସକାଳୁ ଉଠିଲେ ଆମର ଗୁରୁବାରର କାମ କ'ଣ କ'ଣ ଅଛି ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ ଦେଖେଇବି, ଆଉ କ'ଣ କ'ଣ ରୋଷେଇ ହେଉଛି ତା ବି ଆପଣମାନଙ୍କୁ ସେୟାର କରିବି। ଆଉ ଆମର ଯଦି ଝୋଟି ଫୋଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରିଦେବେ, କମେଣ୍ଟ କରିବେ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ ମୋର।